ବ୍ରହ୍ମପୁରର ଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାଦରେ ଘଡ଼ିକେ ଘୋଡ଼ା ଛୁଟୁଛି। ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ଡିସେମ୍ବର 20 ତାରିଖ ଘଟଣାରେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁମିତଙ୍କ ବାପା ପ୍ରମୋଦ ସାହୁ। ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଥିବା ଉଲ୍ଲେଖ କରିଛନ୍ତି। ତପସ୍ୱିନୀଙ୍କୁ ଘରେ ରହିବାକୁ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ 20 ତାରିଖ ରାତିରେ 30ରୁ ଅଧିକ ମହିଳା ଜୋର ଜବରଦସ୍ତ ସୁମିତଙ୍କ ଘରେ ପଶିଥିଲେ। ବ୍ରହ୍ମାନଗର ସ୍ଥିତ ଗେଟ୍ ଭାଙ୍ଗି ତପସ୍ୱିନୀଙ୍କୁ ନେଇ ଘରେ ପଶିଥିଲେ। ଏନେଇ ପ୍ରମୋଦ ବୈଦ୍ୟନାଥପୁର ଥାନାରେ ଏଫଆଇଆର୍ ଦାୟର କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ପୋଲିସର ନିଷ୍କ୍ରିୟତା ଓ ପରିବାର ସୁରକ୍ଷା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ପ୍ରମୋଦଙ୍କ ଓକିଲ କହିଛନ୍ତି। ସେପଟେ ଏସ୍ଡିଜେଏମ୍ କୋର୍ଟରେ ଦୁଇଟି ମାମଲା ଉଭୟ ପକ୍ଷ କାଉଣ୍ଟର ଦାଖଲ କରିଥିବା ବେଳେ ପରବର୍ତ୍ତୀ ଶୁଣାଣି 19 ତାରିଖକୁ ଧାର୍ଯ୍ୟ ହୋଇଛି। ତପସ୍ୱିନୀଙ୍କ ବିରୋଧରେ ସୁମିତଙ୍କ ମା ଓ ଜେଜେମା ପକ୍ଷରୁ ଦାୟର ହୋଇଥିବା ଘରୋଇ ହିଂସା ମାମଲାକୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ରଦ୍ଦ କରିଛନ୍ତି।
ପ୍ରମୋଦ ସାହୁଙ୍କର ବାସଭବନ ଯେଉଁଟା ଅଛି ଆପଣଙ୍କର ବ୍ରହ୍ମପୁର ବାସଭବନ ଭିତରେ ଯେଉଁ ପ୍ରକାର ଭାବରେ ମହିଳାମାନେ ଅତର୍କିତ ଭାବରେ ଆକ୍ରମଣ କଲେ, ଯେଉଁ ପ୍ରକାର ଭାବରେ ଅଶ୍ଳୀଳ ଭାବରେ ଗାଳି ଗୁଲ ଦେଇ ଟେକାପଥର ମାରି ତାଙ୍କ ଗେଟ୍ ଭାଙ୍ଗି ତାଙ୍କ ଘର ଭିତରେ ପଶିଲେ, ତାଙ୍କୁ ଯେଉଁ ପ୍ରକାର ହ୍ୟୁମିଲେସନ୍ କରାଗଲା, ତାଙ୍କୁ ଥ୍ରେଟନ୍ ଦିଆଗଲା ମାରି ଦିଆଯିବ ବୋଲି, ସେଇ ଉପରେ ସେମାନେ ବ୍ରହ୍ମପୁରରେ ବୈଦ୍ୟନାଥପୁର ଥାନାରେ ଏକ ମାମଲା ରୁଜୁ କରିଥିଲେ, ଯେଉଁଟା ମାମଲା ହେଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତ ଘଟଣାର ସିସିଟିଭି ଫୁଟେଜ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଥିଲେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ପ୍ରମୋଦ ସାହୁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସୁରକ୍ଷା ମାଗିଥିଲେ ଏବଂ କମ୍ପେନସେସନ୍ କ୍ଲେମ୍ କରିଥିଲେ ତପସ୍ୱିନୀଙ୍କର ଶାଶୁ ଏବଂ ଗୋସେଇ ଶାଶୁ। କୋର୍ଟ ଆଦେଶ କରିଛନ୍ତି, ଯେହେତୁ ପୂର୍ବରୁ ଜିଲ୍ଲା କୋର୍ଟରୁ ତାଙ୍କୁ ଆଦେଶ ଦିଆଯାଇଛି ସେ ତାଙ୍କରି ଘରେ ରହିବେ ଏବଂ ତାଙ୍କୁ କମ୍ପେନସେସନ୍ ଇଣ୍ଟରିମ୍ ମେଣ୍ଟେନାନ୍ସ 17,000 ଟଙ୍କା ଦେବେ ଏବଂ ଉଭୟ ପକ୍ଷ ଉଭୟ ପକ୍ଷଙ୍କ ସହିତ ଗଣ୍ଡଗୋଳ କରିବେ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଜଣେ ଉପରିସ୍ଥ କୋର୍ଟ ଅର୍ଡ଼ର କରିଛନ୍ତି, କୋର୍ଟ ବର୍ତ୍ତମାନ ତଳ କୋର୍ଟ ଫିଲ୍ କରୁନାହାନ୍ତି କୌଣସି ଅର୍ଡ଼ର କରିବା ପାଇଁ, ସେଥିପାଇଁ ତାଙ୍କରି ପିଟିସନଟି ରିଜେକ୍ଟ ହେଲା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବିଭୂତି, ଡେ ୱାନ୍ରୁ ଆମେ ଘଟଣାରେ ଦେଖୁଛେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ମୋଡ଼, ନୂଆ ନୂଆ ମୋଡ଼ ଆସୁଛି, ନୂଆ ନୂଆ ଟ୍ୱିଷ୍ଟ ଆସୁଛି ଏବଂ ଘଡ଼ିକି ଘୋଡ଼ା ଛୁଟୁଛି କହିଲେ କିଛି ଭୁଲ ହେବ ନାହିଁ ଏବଂ ମାମଲା ବର୍ତ୍ତମାନ ଯାଇ ହାଇକୋର୍ଟରେ ପହଞ୍ଚିଲାଣି।
ଦେଖନ୍ତୁ ଦୀପ୍ତି, ଏଥିରେ ଏ ଘଟଣା ଡାକ୍ତର ସୁମିତ ସାହୁ ଏବଂ ତପସ୍ୱିନୀଙ୍କ ଯୋଉ ବିବାଦ ପ୍ରସଙ୍ଗରେ ଗତକାଲି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ସୁମିତ ସାହୁଙ୍କ ବାପା ପ୍ରମୋଦ ସାହୁ। ଏବଂ ପ୍ରମୋଦ ସାହୁ ଦେଖେଇଛନ୍ତି ଯେ ଡିସେମ୍ବର 20 ତାରିଖରେ ତାଙ୍କ ଘରେ ଯୋଉ 30ରୁ ଉର୍ଦ୍ଧ୍ୱ ମହିଳା ଗେଟ୍ ଭାଙ୍ଗି ପ୍ରବେଶ କରିଥିଲେ, ଗାଳିଗୁଲଜ କରିଥିଲେ, ସେ ଘଟଣାରେ ପୋଲିସ ନିଷ୍କ୍ରିୟତା ପ୍ରକାଶ କରିଛି। ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇ ନାହିଁ। ତେଣୁ ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତା ସହିତ ସେ ଯୋଉ ଧସେଇ ପଶିବା ଘଟଣାରେ ଯୋଉମାନେ ଅଭିଯୁକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବୈଦ୍ୟନାଥପୁର ଥାନାରେ ସେ ପୂର୍ବରୁ ଏନେଇ ଏଫଆଇଆର ଦେଇଥିଲେ। ତେଣୁ ବୈଦ୍ୟନାଥପୁର ପୋଲିସ ବା ବ୍ରହ୍ମପୁର ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଯେ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ଯଦି ଆପଣ ଦେଖିବେ ଏ ଘଟଣାକ୍ରମ, ଇଏ ଗୋଟେ ଆଇନ ଭିତରେ ଉଭୟଙ୍କ ମଧ୍ୟରେ ଯୋଉ ଆଇନର ବଳ କଷାକଷି ଚାଲିଛି। ଏବଂ ଯଦି ଆପଣ ଯାହା ଶୁଣୁଥିଲେ ଯେ ତାଙ୍କ ଆଇନଜୀବୀ କିଛି ସମୟ ତଳେ କହୁଥିଲେ ଯେ ତାଙ୍କ ପରିବାର ପକ୍ଷରୁ ବା ତାଙ୍କ ଶାଶୁ, ତପସ୍ୱିନୀଙ୍କ ଶାଶୁ ଏବଂ ଗୋସେଇ ଶାଶୁ ଯୋଉ ମାମଲା ଦାୟର କରିଥିଲେ ଏସଡିଜେଏମ ରେ, ସେଥିରେ କୌଣସି ପ୍ରକାର ଅର୍ଡର ଦେଇନାହାନ୍ତି। ତେଣୁ ଯାହା ଆମ ପାଖରେ ଖବର ଅଛି ଯେ ସେମାନଙ୍କ ପକ୍ଷରୁ ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଏବଂ ଅନ୍ୟ ଏକ ମାମଲା ଯୋଉଥିରେ କି ଡାକ୍ତର ସୁମିତ ସାହୁଙ୍କୁ କୁହାଯାଇଛି, କୋର୍ଟ, ଜିଲ୍ଲା କୋର୍ଟ କହିଛନ୍ତି ଯେ ତାଙ୍କୁ ଭରଣ ପୋଷଣ ଦେବେ, ତାଙ୍କୁ ଘରେ ରଖିବେ, ସେ ଘଟଣାରେ ମଧ୍ୟ ହାଇକୋର୍ଟକୁ ଦ୍ୱାରସ୍ଥ ହେବାକୁ ଯାଉଛନ୍ତି ଡାକ୍ତର ସୁମିତ ସାହୁ। ତେଣୁ ଇଏ ଗୋଟିକ ପରେ ଗୋଟିଏ ଘଟଣାକ୍ରମ, ଏକାଧିକ ମାମଲା ଏବଂ ଏକାଧିକ ମାମଲାରେ ଉଭୟଙ୍କ ପକ୍ଷରୁ କୋର୍ଟଙ୍କ ଦ୍ୱାରସ୍ଥ ହେବା ଏବଂ ଶେଷରେ ମାମଲା ଆସି ହାଇକୋର୍ଟରେ ପହଞ୍ଚିବା। ଯଦିଓ ହାଇକୋର୍ଟରେ ଗୋଟିଏ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ଯୋଉ କେସ୍ଟି ପ୍ରମୋଦ ସାହୁ କହିଛନ୍ତି ଡାକ୍ତର ସୁମିତ ସାହୁଙ୍କ ବାପା, ଏବଂ ସେ ପରିବାରକୁ ସୁରକ୍ଷା ମାଗିଛନ୍ତି। କିନ୍ତୁ ଏଥିରେ ଯାହା ଆକଳନ କରାଯାଉଛି, ଆହୁରି ଏକାଧିକ ମାମଲା ହାଇକୋର୍ଟଙ୍କ ପାଖରେ ଆସି ପହଞ୍ଚିବ। ଏବଂ ଯେହେତୁ ଜିଲ୍ଲା କୋର୍ଟ ଗୋଟିଏ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ସେ ନିର୍ଦ୍ଦେଶନାମାର ଅପିଲରେ ମଧ୍ୟ ଡାକ୍ତର ସୁମିତ ସାହୁ ହାଇକୋର୍ଟକୁ ଆସିବେ, ତେଣୁ ଏକାଧିକ ମାମଲା ବା ଆଇନର ଦିଗ ଯେଉଁଭଳି ଭାବରେ ବିସ୍ତୀର୍ଣ୍ଣ ରହିଛି, ତେଣୁ ଏଠି ଆଇନ କଣ କାହାକୁ ସୁରକ୍ଷା ଦବ, କେମିତି ସୁରକ୍ଷା କିଏ ପାଇବ, ତାହା ହିଁ କେବଳ ହାଇକୋର୍ଟଙ୍କ ନିର୍ଦ୍ଦେଶନାମାରେ ହିଁ ସ୍ପଷ୍ଟ ହେବ।
ବିଲକୁଲ, ଏହି ପରିପ୍ରେକ୍ଷୀରେ ତ ଦେଖିବାକୁ ଗଲେ ବିଭୂତି, ନିହାତି ଭାବରେ ହାଇକୋର୍ଟଙ୍କ ରାୟ ଉପରେ ନଜର ରହୁଛି, କିନ୍ତୁ ଯେଭଳି ଭାବରେ ଯେମିତି ଆପଣ କହୁଥିଲେ ଯେ ଗୋଟେ ପରେ ଗୋଟିଏ ଆଇନର ସାହାରା ନେଉଛନ୍ତି ପରିବାର ଲୋକେ, ନିହାତି ଭାବରେ ୟା ଉପରେ ବି ହାଇକୋର୍ଟରେ ପରବର୍ତ୍ତୀ ସମୟରେ କେତୋଟି ମାମଲା ରୁଜୁ ହେଉଛି, ନିହାତି ଭାବରେ ତା ଉପରେ ବି ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।